ଷ୍ଟୁଡେଣ୍ଟସ୍, ଆମେ ପ୍ରଥମ ଯେଉଁ ଭିଡ଼ିଓଟି ଛାଡ଼ିଥିଲେ, ସେଠାରୁ ସେଇ ଭିଡ଼ିଓଟିରେ ଅ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ 11ଟି ଶିଖି ସାରିଥିଲେ। 11ଟି ସ୍ୱରବର୍ଣ୍ଣକୁ ନେଇ ଆମେ ଗୋଟେ ମଜା ଖେଳ ଖେଳିଥିଲେ। ଆମେ 11 ଜଣ ପିଲାରେ କ'ଣ ଖେଳିପାରିବା? ଆଉ ଟିକେ ଅଧିକା ପିଲା ଆଜି ଆମେ ମିଶେଇକି ତାଙ୍କ ସହିତ ଖେଳିବା। ଆଜି ଆଉ ଦୁଇ ଜଣ ନୂଆ ସାଙ୍ଗକୁ ଆମେ ତାଙ୍କ ସହିତ ମିଶେଇବା ଆଉ ଗୋଟେ ମଜା ଖେଳ ଖେଳିବା, ହଁ ନା ନାହିଁ? ତେଣୁ ଆସ, ଆମେ ଯେଉଁ 11 ଜଣ ଖେଳାଳିକୁ ସାଙ୍ଗରେ ନେଇଥିଲେ, ତା ସହିତ ଆଉ ଦୁଇ ଜଣ ନୂଆ ଖେଳାଳିଙ୍କୁ ମିଶେଇବା ଆଉ ଖେଳିବା। ସେ ଦୁଇ ଜଣ ନୂଆ ଖେଳାଳିଙ୍କ ନାଁ ଆମେ କ'ଣ ଦେବା? ଜଣଙ୍କ ନାଁ ଦେବା କ ଆଉ ଜଣଙ୍କ ନାଁ ଦେବା ଖ। ତେଣୁ ଆମେ ଆଜି କ ଆଉ ଖ ଦୁଇ ସାଙ୍ଗଙ୍କୁ ମିଶେଇବା। ଆମେ ଯେଉଁ ଆଗରୁ 11 ଜଣ ଥିଲେ, ସେଇମାନଙ୍କୁ ନେଇ ଖେଳ ଖେଳିବା। ହେଲେ ସାଙ୍ଗର ପରିଚୟ ଜାଣିବା ଆଗ ନା, ତାକୁ ଚିହ୍ନିବା, ଜାଣିବା ସାଙ୍ଗ ବିଷୟରେ। ତେଣୁ ସାଙ୍ଗ ବିଷୟରେ କେମିତି ଜାଣିବା, ତାକୁ କେମିତି ଚିହ୍ନିବା? ତା ସହିତ କଥାବାର୍ତ୍ତା ହେଲେ ଚିହ୍ନିବା। ତେଣୁ ଆସ, ଆମେ ତାଙ୍କ ସହିତ ଏଇ ବ୍ଲାକ୍ ବୋର୍ଡ଼ରେ କଥାବାର୍ତ୍ତା ହେବା ଆଉ ସାଙ୍ଗମାନଙ୍କୁ ଚିହ୍ନିବା। କେଉଁ ସାଙ୍ଗ ନା କ ଆଉ ଖ ଦୁଇ ସାଙ୍ଗଙ୍କୁ ଚିହ୍ନିବା ଆଉ ଆମ ସହିତ ମିଶେଇବା। ବୁଝିପାରିଲ? ଏବେ ଦେଖ, ତୁମମାନଙ୍କ ପାଖେ ଏମିତି ଗୋଟିଏ ଓଡ଼ିଆର ତିନି ଲାଇନର କପି ତୁମକୁ ଦିଆଯାଇଛି। ତୁମେ ସେଥିରେ ଅ ଠାରୁ ଔ ପର୍ଯ୍ୟନ୍ତ ଲେଖି ସାରିଲଣି। ମୁଁ ଦେଇଥିବା ହୋମୱାର୍କ ମଧ୍ୟ ସମସ୍ତେ କରିସାରିଲଣି। ୟା ପାଇଁ ସ୍ୱତନ୍ତ୍ର କିଛି ବହି ନାହିଁ। ତୁମେମାନେ ମୋତେ ବାରମ୍ବାର ପ୍ରଶ୍ନ ପଚାରୁଥିଲ ଯେ ମ୍ୟାଡ଼ାମ୍, ୟାର ବହି ଅଛି କି? ନା, ୟାର ବହି ନାହିଁ। ଆମେ ଅକ୍ଷର ମନକୁ ଶିଖିବା ଆଉ ମନକୁ ପ୍ରଶ୍ନ ତିଆରି କରି ଶିଖିବା ଆଉ ତା ଉତ୍ତର ଜାଣିବା। ତେଣୁ ଏଇ ଯେଉଁ ନୂଆ ସାଙ୍ଗ କ ବିଷୟରେ ଆମେ ପ୍ରଥମେ ଜାଣିବା। ସେ ନୂଆ ସାଙ୍ଗ କକୁ ଆମେ ଲେଖିବା କେମିତି ଆଉ ସେ ତାର ତାକୁ ଆମେ ସଜାଡ଼ିବା କେମିତି? ଯେମିତି ଆମେ ସଜେଇ ହେଲେ ଆମେ ନିଜ ସୁନ୍ଦର ଦେଖାଯାଉଛି ଆମ ମୁହଁ, ସେମିତି ଆମେ ଆସ ଆକୁ ସୁନ୍ଦର ଭାବରେ ସଜାଡ଼ିକି ଲେଖିବା। ଦେଖ, ଏଇ ତିନି ଲାଇନ କପିର ପ୍ରଥମ ଏଇ ଯେଉଁ ତଳେ ଯେଉଁ ଦୁଇଟା ଗାର ପଡ଼ିଛି, ତାର ସେଇ ଜାଗାଟା ଟିକେ ଛୋଟ ଅଛି। ଉପରକୁ ଯେଉଁ ଜାଗାଟା ରହିଛି ଟିକେ ବଡ଼ ଅଛି, ଟିକେ ଅଧିକା ଜାଗା ଅଛି। ତଳ ଟିକେ ଟିକେ ଅଳ୍ପ ଜାଗା ଅଛି। ତେଣୁ ଏଇ ଯେଉଁ ତଳେ ତିନି ଲାଇନ ବାଲା ତମର ଅଛି, ଗାର ପଡ଼ିଛି, ଏଇ ଯେଉଁ ଦୁଇଟା ଲାଇନ ରହିଲା, ଏଇ ଦୁଇ ଲାଇନ ଭିତରେ ମୁଁ ତୁମକୁ ଇଂଲିଶ ଲେଟର ଗୋଟେ ସି ଲେଖା ଶିଖେଇଦେବି। ତେଣୁ ଆସ, ଆମେ ଇଂଲିଶରେ ଲେଖିବା ଶିଖିଥିବା ସିଟିକୁ ଏଇ ଦୁଇଟି ଲାଇନ ଭିତରେ ଆଗ ଲେଖିଦେବା। ଦେଖିଲ ପିଲାଏ, ମୁଁ ଏଥର ସି ଲେଖିଲି ତ ଗଲା। ତାପରେ ଆସ, ସାଙ୍ଗକୁ ଆଉ ଟିକିଏ ସଜେଇବା। ଆଉ ଟିକିଏ ସଜେଇଲେ ଆମେ କ'ଣ କରିବା? ଏଇ ସି ଯେଉଁ ଲେଖିଛେ, ସି ପାଖରେ ଗୋଟେ ଗାରଟିଏ ଟାଣିବା। ବୁଝିପାରିଲ? ଗୋଟିଏ ଗାର ଟାଣିଲେ। ତାପରେ ତା ନେକ୍ସଟ ଷ୍ଟେପକୁ ଯିବା। ଏଇ ସି ପାଖରେ ସି ଲେଖିକି ଯେଉଁ ଗାର ଟାଣିଥିଲେ, ସେଇ ଗାର ପାଖରେ ଆଉ ଗୋଟିଏ ସେମିତି ପୁରା ସମାନ ସାଇଜର ସୁନ୍ଦର କି ଗୋଟେ ଗାର ଟାଣିଲେ ହେଲା। ତାପର ଷ୍ଟେପକୁ ଆମେ ଆସ ଯିବା। ଏ ଯେଉଁ ସି ଲେଖିଲେ, ଆମେ ଦୁଇଟି ଗାର ଟାଣି ସାରିଲେ ତା ଉପରେ କ'ଣ କରିବା? ମାମା ଯେଉଁ ସିନ୍ଦୁର ଟିପା ମୁଣ୍ଡରେ ଲଗାନ୍ତି, ସେ ସିନ୍ଦୁର ଟିପାର ଅଧାକୁ ଆମେ ଲିଭେଇ ଦେଇକି ଆଉ ଗୋଟେ ବଡ଼ ସିଟେ ଲେଖିଦେବା। ତେଣୁ ଦେଖ, ମାମାଙ୍କର ସିନ୍ଦୁର ଟିପାକୁ ଲକ୍ଷ୍ୟ କରିକିରି ଅଧା ଲିଭେଇକି ମୁଁ ଗୋଟେ ଲେଖିଦେଲି ଉପରେ ଗୋଟେ ବଡ଼ ସି। ହେଇଗଲା ନା? ଆମର ଏଇ କ ନୂଆ ସାଙ୍ଗ ବାହାରି ପଡ଼ିଲା। ଏବେ ତୁମେମାନେ, ତୁମମାନଙ୍କୁ ମୁଁ ଆଉ ଥରେ କଟି ସମ୍ପୂର୍ଣ୍ଣ ଲେଖିକି ଶିଖେଇଦେବି। ଏବେ ଦେଖ ମୁଁ କ'ଣ ଲେଖୁଛି। ଆଗ ଲେଖିଲି ଛୋଟ ଲାଇନ୍ ଭିତରେ ଗୋଟେ ସି, ତା ପାଖରେ ଗୋଟେ ଗାର ଦେଲି, ତା ପାଖରେ ସେଇ ସମାନ ସାଇଜର ଆଉ ଗୋଟିଏ ଗାର ଦେଲି। ତାପରେ ଉପରକୁ ଏମିତି ଥ୍ରୀ ଲାଇନ୍ ପୂରଣ କରିକି ତିନିଟା ଲାଇନକୁ ଛୁଇଁକି ଉପରେ ଗୋଟେ ବଡ଼ ସିଟେ ଲେଖିଲି। ଇଏ ହେଲା ଆମର କ। ବୁଝିପାରିଲ? ତୁମେମାନେ ସେମିତି ଏଇ ଯେଉଁ ଲାଇନ୍ ଗୁଡ଼ା ରହିଲା, ପ୍ରତି ଲାଇନରେ ତୁମେ ଚାରୋଟି ଲେଖାଏଁ କ ତୁମର ଥ୍ରୀ ଲାଇନ୍ କପିରେ ଗୋଟିଏ ପେଜରେ ଏମିତି ସବୁ କ ଲେଖି ଲେଖି ଚାଲିବ। ବୁଝିପାରିଲ? ଏବେ ଆସ, ଆଉ ଜଣେ ନୂଆ ସାଙ୍ଗକୁ ଆମେ ଆଣିବା। ସେ ନୂଆ ସାଙ୍ଗ ହେଉଛି ଏଇ ଖ। ଖକୁ କେମିତି ଲେଖିବା ଦେଖ। ମାମାଙ୍କ ମୁଣ୍ଡକୁ ଲକ୍ଷ୍ୟ କର, ମାମାଙ୍କ ହାତରେ ଲଗେଇଥିବା ଚୁଡ଼ିକୁ ଲକ୍ଷ୍ୟ କର। କେତେ ଗୋଲ, କେତେ ସୁନ୍ଦର ହେଇଛି ଆଉ କେତେ ପୁରା ଗୋଲ ହେଇଛି, କେଉଁଠି ବି ଟିକିଏ ବଙ୍କା ନାହିଁ। ତମେ ଲକ୍ଷ୍ୟ କର ଆଉ ଦେଖ, ମୁଁ ସେମିତି ବି ଏଇ ଟୁ ଲାଇନ୍ ଭିତରେ ଗୋଟେ ସୁନ୍ଦର ଟିକିଲିର ସେପ୍ ବା ବିନ୍ଦିର ସେପ୍ଟେ ଆଙ୍କୁଛି। ଗୋଟେ ଗୋଲଟେ ଆଙ୍କିଲି। ହେଇଗଲା ନା ଟୁ ଲାଇନ୍ ଭିତରେ ଗୋଟେ ଗୋଲ? ଏବେ ସେଇ ଗୋଲ ଉପରେ ମୁଁ ଗୋଟେ ସିଟେ ଲେଖିଦେବି। ସେଇ ଗୋଲ ଉପରେ ଦେଖ, ମୁଁ ଉପର ଲାଇନକୁ ଛୁଆଇକିରି ଗୋଟେ ସୁନ୍ଦର ସି ଲେଖିଦେଲି।
ଏବେ ସେଇ ସି ପାଖକୁ ଆମ ଇଂଲିଶ ଲେଟର ୱାଇ ଆମେ ସମସ୍ତେ ଶିଖିଛେ, ସେ ୱାଇଟିକୁ ତା ପାଖକୁ ଯୋଡ଼ିକି ଲେଖିବି। ତା ପାଖକୁ କେମିତି ଲେଖିବି? ଏଇ ଯେଉଁଟା ମୁଁ ବୁଲେଇଛି, ଉପର ସିଟା ଯେଉଁଠି ଛାଡ଼ିଛି, ତାକୁ ମୁଁ ଛୁଆଇକି ବା ତାକୁ ଟଚ୍ କରିକିରି ମୁଁ ଗୋଟେ ୱାଇ ଲେଖିଲି। ଏଇଠି ଦେଖ, ସରିଛି। ଏଇଠୁ ମୁଁ କ'ଣ କଲି? ଏଠି ୱାଇଟାକୁ ଲେଖିବାକୁ ଚେଷ୍ଟା କଲି। ହେଇଗଲା ନା? ଇଂଲିଶର ୱାଇଟା କେମିତି କି? ଆମେ ପରା ଏମିତି ଜାଣିଛେ ୱାଇଟା, ବା ଆମେ ଫୋର୍ ବି ଏମିତି ଲେଖିପାରୁଛେ ଇଂଲିଶର ଫୋର୍। ସେ ଫୋର୍ ବା ୱାଇଟେ ଆମେ ତା ସାଇଡ଼୍ରେ ଲେଖିଲେ। ଦେଖ, ମୁଁ ଆଉ ଥରେ ଶିଖେଇ ଦେଉଛି। ସୁନ୍ଦର କି ଗୋଟେ ଟିକିଲି ସେପ୍ର ବା ସିନ୍ଦୁର ବିନ୍ଦି ଟାଇପ୍ର ଗୋଟେ ମୁଁ ଗୋଲ କଲି। ତା ଉପରକୁ ଗୋଟେ ଲେଖିଲି ଗୋଟେ କ'ଣ? English letter C. ତାକୁ ଛୁଆଇକି ଇଂଲିଶର ଫୋର୍ ବା ୱାଇକୁ ମୁଁ ଏଠି ଲେଖିଲି। ଇଏ ଆମର ନୂଆ ସାଙ୍ଗ ଖ ତିଆରି ହେଇଗଲା। କେଡ଼େ ସୁନ୍ଦର ହେଲା! ଆମେ ହେମିତି ପ୍ରତି ଲାଇନରେ ଆଉ ଗୋଟିଏ ପେଜରେ ଏମିତି ସୁନ୍ଦର ଖ ଲେଖିବା। ହେଲା, ଇଏ ଆମର କ ଆଉ ଖ ଦୁଇ ଜଣ ସାଙ୍ଗ ଆମ ସହିତ ନୂଆ ମିଶିଲେ। ଦେଖ, ତୁମର HW ତୁମ ଖାତାର ଦୁଇଟି ପେଜରେ, ଗୋଟିଏ ପେଜରେ କ ଆଉ ଅନ୍ୟ ପେଜରେ ଖ ତୁମେ ଲେଖିବାକୁ ଚେଷ୍ଟା କରିବ। ବୁଝିପାରିଲେ ଷ୍ଟୁଡେଣ୍ଟ? Thank you.